ରାଞ୍ଚି ପରେ ରାୟପୁରରେ କିଙ୍ଗ କୋହଲିଙ୍କ ଧମାକା। ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ କଷିଦେଲେ ଶତକ ରାଜା। ଗମ୍ଭୀରଙ୍କୁ ବିରାଟ ଜବାବ, ଜମାଇଲେ 52ତମ ସେଞ୍ଚୁରୀ। ରାୟପୁରରେ ଋତୁଙ୍କ ରାଜ, ଦିନିକିଆରେ ପ୍ରଥମ ସେଞ୍ଚୁରୀ। 350 ପାର ଟାର୍ଗେଟ, ଲଢ଼ୁଛି ଟିମ୍ ସାଉଥ ଆଫ୍ରିକା। ରାଞ୍ଚି ପରେ ରାୟପୁରରେ ଗର୍ଜିଛି କିଙ୍ଗ କୋହଲିଙ୍କ ବ୍ୟାଟ୍। କ୍ୟାରିୟରର ଆଉ ଏକ ଦମଦାର ଶତକ ହାସଲ କରିଛନ୍ତି ବିରାଟ। ମାନେ ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ ମାରିଛନ୍ତି କୋହଲି। ବିଶ୍ୱ କ୍ରିକେଟ ଇତିହାସରେ ଦିନିକିଆରେ ଶତକ ରାଜା ବନିଥିବା କୋହଲିଙ୍କର ଏହା ହେଉଛି 52ତମ ଶତକ। ରନ୍ ମେସିନ୍ କୋହଲିଙ୍କ ବ୍ୟାଟ୍ ଗର୍ଜିବା ମାତ୍ରେ ବିଶ୍ୱ କ୍ରିକେଟରେ ରେକର୍ଡ ପରେ ରେକର୍ଡ ସୃଷ୍ଟି ହେଉଛି, ଆଉ ନିଜ ରେକର୍ଡ ନିଜେ ଭାଙ୍ଗି ଚାଲିଛନ୍ତି। ରାୟପୁରର ଶତକ ପରେ ବିରାଟ ଆଉ ଏକ ରେକର୍ଡର ଅଧିକାରୀ ମଧ୍ୟ ହୋଇଛନ୍ତି। ଏହାକୁ ମିଶାଇ ଏମିତି 11 ଥର ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ ମାରି ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି ଟିମ୍ ଇଣ୍ଡିଆର ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍। ରାୟପୁରରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଟସ୍ ହାରି ପୁଣି ଆଗୁଆ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଓ ୟଶସ୍ୱୀ ଜୟସ୍ୱାଲ ଭଲ ଷ୍ଟାର୍ଟ ଦେଇଥିଲେ ସୁଦ୍ଧା ରୋହିତ ମାତ୍ର 14 ରନ୍ କରି ଶସ୍ତାରେ ଆଉଟ୍ ହୋଇଥିଲେ। ପରେ ଜୟସ୍ୱାଲ ମାତ୍ର 22 ରନ୍ କରି ପାଭିଲିୟନ ଫେରିଥିଲେ। କ୍ରିଜ୍ରେ ବିରାଟଙ୍କ ସାଥ ଦେବାକୁ ଆସିଥିଲେ ଋତୁରାଜ ଗାଇକୱାଡ଼। ଦୁହେଁ ଦୁଇ ପଟୁ ଦକ୍ଷିଣ ଆଫ୍ରିକା ବୋଲରଙ୍କୁ ଏମିତି ପିଟିଥିଲେ ଯେ ଟିମ୍ ଇଣ୍ଡିଆର ସ୍କୋରବୋର୍ଡ ରକେଟ୍ ପରି ଆଗକୁ ବଢ଼ିଥିଲା। 4 ନମ୍ବରରେ ଆସିଥିବା ଋତୁରାଜ ବିରାଟଙ୍କୁ ବି ପଛରେ ପକାଇଦେଲେ, ଆଉ ମାତ୍ର 81ଟି ବଲ୍ରେ କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିଲେ। ଏହି ଶତକୀୟ ପାରିରେ ଗାଇକୱାଡ଼ 12ଟି ଚୌକା ଓ 2ଟି ଛକା ମାରିଥିଲେ। ପରେ ପରେ ପଡ଼ିଆରେ ଏକଦମ ଜବରଦସ୍ତ ଫିଟନେସ୍ ଦେଖାଇ ବିରାଟ ବି କଷିଦେଲେ ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ। କ୍ୟାରିୟରର 53ତମ ସେଞ୍ଚୁରୀ ମାରିବାକୁ କୋହଲି 90ଟି ବଲ୍ ଖେଳିଥିଲେ। ଏହି ପାରିରେ ସେ ମାରିଥିଲେ 7ଟି ଚୌକା ଓ 2ଟି ଛକା। କିନ୍ତୁ ରନ୍ ଗତିକୁ ବଢ଼ାଇବା ଚକ୍କରରେ ବିରାଟ ବଡ଼ ସଟ୍ ଖେଳିବାକୁ ଯାଇ 102 ରନ୍ରେ ଆଉଟ୍ ହୋଇଯାଇଥିଲେ। ଫଳରେ ଭାରତୀୟ ସ୍କୋର ଟିକେ ଖସି ଯାଇଥିଲା। କିନ୍ତୁ କ୍ୟାପ୍ଟେନ୍ କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜା ପାରିକୁ ସମ୍ଭାଳି ଦକ୍ଷିଣ ଆଫ୍ରିକା ଆଗରେ 359 ରନ୍ର ବିଶାଳ ଟାର୍ଗେଟ୍ ଫିକ୍ସ କରିଥିଲେ। କେଏଲ୍ ରାହୁଲ ବି ରାଞ୍ଚି ପରି ଏଠାରେ ଆଉ ଏକ ଅର୍ଦ୍ଧଶତକ ମାରିଛନ୍ତି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ ଶତକ ହାସଲ ସତ୍ତ୍ୱେ ବି ଥମି ନଥିଲା କିଙ୍ଗ କୋହଲିଙ୍କ ଅବସର ଚର୍ଚ୍ଚା। ଆଜି ବିସିସିଆଇର ଜରୁରୀ ମିଟିଂରେ କୋହଲିଙ୍କ ଭବିଷ୍ୟତକୁ ନେଇ ଆଲୋଚନା ହେବାର ଥିଲା। କୁଆଡ଼େ ହେଡ୍ କୋଚ୍ ଗୌତମ ଗମ୍ଭୀର କୋହଲିଙ୍କୁ ଦଳରୁ ଆଉଟ୍ କରିବାକୁ ଚିନ୍ତା କରିଥିବା କୁହାଯାଉଥିଲା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କୋହଲିଙ୍କ ଆଉ ଏକ ଶତକ କୋଚ୍ ଗମ୍ଭୀରଙ୍କୁ ବିରାଟ ଜବାବ ଦେଇଛି। ଏଥିସହ ବିରାଟଙ୍କ ଫର୍ମ ସମାଲୋଚକଙ୍କ ମୁହଁ ବି ବନ୍ଦ କରିଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।